Malik, ICF tourism first runner up. ଏଇଟା ମୋର ଫର୍ଷ୍ଟ ଅଡ଼ିସନ୍ ଥିଲା ଭୁବନେଶ୍ୱରରେ। ଏଠି ଆମର 20ରୁ 25 ଜଣ ପ୍ରତିଯୋଗୀ ପାର୍ଟିସିପେଟ୍ କରିଛନ୍ତି। ଆମେ ବେସିକାଲି ଜଜମେଣ୍ଟ କରୁଛୁ କି ସେମାନେ କେମିତି ଇଣ୍ଟ୍ରୋ ଦେଉଛନ୍ତି, କନଫିଡେଣ୍ଟଲି କେମିତି ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଟ୍ୟାଲେଣ୍ଟ ରାଉଣ୍ଡ ତ ଅପସନାଲ୍, ଯାହାର ଟ୍ୟାଲେଣ୍ଟ ଅଛି ସେମାନେ ଶୋ କରୁଛନ୍ତି, କେମିତି ୱାକ୍ କରୁଛନ୍ତି, କେମିତି ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ କିଛି ଆମ ସୋସିଆଲ ୱାର୍କ ପ୍ରତି ତାଙ୍କର ମାଇଣ୍ଡ ସେଟ୍ କ'ଣ ଅଛି, ଦୁନିଆ ପାଇଁ ସେ କ'ଣ କରିପାରିବେ, କି ଯଦି ପ୍ୟାଜେଣ୍ଟ ସେ ଆଗକୁ ଗଲେ, ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ହେଲେ ସେମାନେ ଆମ ଦେଶ ପାଇଁ କ'ଣ କରିପାରିବେ, ଆମ ଲୋକମାନଙ୍କ ପାଇଁ କ'ଣ କରିପାରିବେ, ସେଇ ସବୁ ଦେଖିକି ଆମେ ତାଙ୍କୁ ମାର୍କିଂ କରୁଛୁ।
ଆଉ ୟାର ଫାଇନାଲ୍ କେବେ ହେବ?
ଫାଇନାଲ୍ ଆମର ଜୁନ୍ 1 ତାରିଖ ହେବ, କାହିଁକିନା ଆମର ଯେଉଁ ଲାଷ୍ଟ ୱିକ୍ରେ ଫିନାଲେ କରିବୁ ବୋଲି ଭାବିଥିଲୁ, ଛୁଆମାନଙ୍କର କିଛି ଏକ୍ଜାମ୍ ଯୋଗୁଁ ଆମେ ପୋଷ୍ଟପୋନ୍ କରୁଛୁ। ଜୁନ୍ 1 ତାରିଖ ଆମେ ତାର ଫାଇନାଲ୍ କରିବୁ ବୋଲି ଭାବୁଛୁ। ଆଉ ଏଇଟା ପୁରା ଓପନ୍ ସ୍ପେସ୍ରେ ହେବ। ବହୁତ ଗ୍ରାଣ୍ଡଲି କରିବୁ ବୋଲି ଟ୍ରାଏ କରୁଛୁ, କାହିଁକିନା ସବୁ ଯେତେ ବି ସାରା ଓଡ଼ିଶାର ପ୍ୟାଜେଣ୍ଟ ସବୁ ହୁଏ, ସବୁ ଯାକ ସବୁ ଅଡ଼ିଟୋରିୟମରେ ହୁଏ, ହଲ୍ରେ ହୁଏ। ଏଇଟା ଫର୍ଷ୍ଟ ଟାଇମ୍ ପୁରା ଓପନ୍ ଫିଲ୍ଡରେ ହେବ,